ମହାକାଶଚାରୀଙ୍କ ନାଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଭାରତ ନିଜ ରକେଟରେ ପ୍ରଥମ ଥର ପାଇଁ ବାୟୁସେନାର ୪ ଜଣ ଅଧିକାରୀଙ୍କୁ ମହାକାଶ ପଠାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ଗଗନଯାନ ଅଭିଯାନ ପାଇଁ ୪ ଜଣ ମହାକାଶଚାରୀଙ୍କ ନାଁ ଘୋଷଣା କରିଛନ୍ତି। ଏହି ଭାରତୀୟ ମହାକାଶଚାରୀ ଭାରତୀୟ ବାୟୁସେନାର ଟେଷ୍ଟ ପାଇଲଟ୍। ଏମାନେ ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ନାୟର, ଅଙ୍ଗଦ ପ୍ରତାପ, ଅଜିତ କୃଷ୍ଣ ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଳା। ଆଜି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରୁ ଏମାନଙ୍କ ନାଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସୂଚନା ଅନୁଯାୟୀ ଏହି ୪ ଜଣ ପାଇଲଟ ଦେଶର ବାୟୁସେନାର ସବୁ ପ୍ରକାରର ଫାଇଟର ଜେଟ୍ ଉଡ଼ାଇ ସାରିଛନ୍ତି। ସବୁ ପ୍ରକାରର ଫାଇଟର ଜେଟ୍ ବିଷୟରେ ଏହି ୪ ଜଣ ପାଇଲଟଙ୍କର ସବିଶେଷ ଜ୍ଞାନ ମଧ୍ୟ ରହିଛି। ଗଗନଯାନ ପାଇଁ ଏମାନେ ରୁଷ ଯାଇ ପ୍ରଶିକ୍ଷଣ ନେଇଛନ୍ତି। ଏବେ ବାଙ୍ଗାଲୋର ଏଷ୍ଟୋନେଟ୍ ଟ୍ରେନିଂ ଫ୍ୟାସିଲିଟିରେ ଏମାନଙ୍କର ଟ୍ରେନିଂ ଚାଲିଛି। ଗଗନଯାନ ମାଧ୍ୟମରେ ପ୍ରଥମେ ମହାକାଶକୁ ଏକ ରୋବୋଟ ବ୍ୟୋମମିତ୍ର ମହାକାଶକୁ ପଠାଯିବ। ଏହା ସଫଳ ହେବା ପରେ 2025 ସୁଦ୍ଧା ମନୋନୀତ ହୋଇଥିବା ୪ ଜଣ ମହାକାଶ ଯାତ୍ରା କରିବେ। ଯଦି ସମସ୍ତ ପ୍ରକ୍ରିୟା ସଫଳ ହୁଏ, ତେବେ ଆମେରିକା, ରୁଷ ଓ ଚୀନ ପରି ଭାରତ ନିଜ ରକେଟରେ ନିଜ ବୀରଙ୍କୁ ମହାକାଶ ପଠାଇବାରେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବେ ପରିଗଣିତ ହେବ। Bureau report, News Today Live.